ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି ସମସ୍ତଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁଙ୍କ ମଧୁର ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଲୋକମାନେ, ପ୍ରଭୁ ଆମମାନଙ୍କ ସୁନ୍ଦର ସମୟ ଦେଇଅଛନ୍ତି ତାଙ୍କର ପାଦ ତଳେ ବସିବା ପାଇଁ। ବିଶେଷ କରି ଆସୁ, ଏହି ସମୟ ମଧ୍ୟରେ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବାର। ବିଶେଷ କରି ମୁଁ ଆଜି କହିବା ପାଇଁ ଚାହେଁ, ବିଶେଷ କରି କହିବା ପାଇଁ ଚାହେଁ ମେଷପାଳକ ଆଉ ମେଷମାନଙ୍କ ବିଷୟରେ। ଏକ ମେଷପାଳକ ଏକ ମେଷର ଦାୟିତ୍ୱ କେଉଁ ବିଷୟ ଯାକ ନେବାକୁ ପଡ଼ିବ? ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆଜି ପ୍ରହରୀ କାମ କରୁଅଛନ୍ତି, ସେମାନଙ୍କର କାମ କ'ଣ, ସେମାନଙ୍କର ଦାୟିତ୍ୱ କ'ଣ, କେଉଁ ବିଷୟ ସେମାନେ ସୁରକ୍ଷିତ ଦେବା ଦରକାର ଆଉ କେଉଁ କେଉଁ ବିଷୟରେ ସେମାନେ ଜାଗ୍ରତ କରାଇବା ଦରକାର। କାରଣ ଆଜି ଆଖି ସାମ୍ନାରେ ଦେଖି ମଧ୍ୟ, ପ୍ରହରୀ ଥିଲେ ମଧ୍ୟ ଘର ଭିତରକୁ କୁକୁର ଗଲେ, ଘୁଷୁରା ଗଲେ, ଚଢ଼େଇ ଗଲେ, ଚୋର ଗଲେ ମଧ୍ୟ ଦେଖି ଦେଖି ମଧ୍ୟ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଜୀବନ କ୍ଷତି ହେବ, ନଷ୍ଟ ହେବ, ବିନଷ୍ଟ ହେବ। ସେମାନଙ୍କ ଜୀବନ କ୍ଷତିର କାରଣ ଏହା ଜାଣି ମଧ୍ୟ କୁକୁର ଯିବା, ଚୋର ଯିବା, ଘୁଷୁରା ଯିବା, ଘୁଷୁରୀ ଯିବା, ଏସବୁ ବିଷୟ ଦେଖି ମଧ୍ୟ ଆଜି ଅନେକ ପ୍ରହରୀମାନେ ଆଖିକୁ ବନ୍ଦ କରିକି ତୁନି ହେଉଛନ୍ତି। ତାର ମୁଖ୍ୟ କାରଣ ହେଉଛି ଭୟ ନୁହଁ। ତା ମୁଖ୍ୟ କାରଣ ହେଉଛି ପ୍ରଭୁଙ୍କ ଭୟ କରି ନାହିଁ, ଲୋକଙ୍କୁ ଭୟ କରି। ପ୍ରଭୁଙ୍କ ଭୟ କରି ନୁହଁ, ତା ପେଟକୁ ଭୟ କରି। ଏହି ପ୍ରକାର ଆଖି ମଧ୍ୟରେ କଲା କପଡ଼ା ବାନ୍ଧି ହେଇକି ନ ଦେଖିଲା ପରିକି ସେ ସବୁ ବିଷୟରେ ଭିତରକୁ ଯିବା ଦରମା ଦେଖି ଯାଉଛନ୍ତି, ଏ ଆଖି ଦେଖିକି ନ ଦେଖି ହେଲା ପରିକି ସେ ଦରମା ଧରିକି ନିଜର ପକେଟକୁ ଉଷୁମ କରୁଛନ୍ତି। ଏହି ପ୍ରକାର ପ୍ରହରୀମାନଙ୍କୁ। ଆଉ ପ୍ରହରୀର ଅର୍ଥ କ'ଣ ମୁଁ କହିବା ପାଇଁ ବା ପ୍ରହରୀର କାର୍ଯ୍ୟ କ'ଣ କହିବା ପାଇଁ ଚାହେଁ। ତେଣୁକରି ଆସୁ, କେଉଁ ବିଷୟରେ ପ୍ରହରୀ କାର୍ଯ୍ୟ, ପ୍ରସଙ୍ଗର ନାମ ହେଲେ କେଉଁ ବିଷୟରେ ପ୍ରହରୀ କାର୍ଯ୍ୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ବାଇବଲରେ ଲେଖାଯାଇଛି, ଈଶ୍ୱରଙ୍କର ଦାସମାନେ ମେଷମାନଙ୍କର ପ୍ରହରୀ ଅଟନ୍ତି, ମେଷମାନଙ୍କର ପ୍ରହରୀ ଅଟନ୍ତି। ଆଉ ପ୍ରହରୀର ଅର୍ଥ, ପ୍ରହରୀର କାମ ନିଜ ଦାୟିତ୍ୱକୁ ବୁଝିକି ଲୋକମାନଙ୍କୁ ସତର୍କ ବା ଜାଗ୍ରତ କରାଇବା ଏବଂ ବିଶ୍ୱାସୀମାନଙ୍କୁ, ମେଷମାନଙ୍କୁ ଈଶ୍ୱରଙ୍କର ଆଡ଼କୁ, ପ୍ରଭୁଙ୍କର ଆଡ଼କୁ, ପ୍ରଭୁଙ୍କ ନିକଟକୁ କଢ଼ାଇ ନେବା ଦାୟିତ୍ୱର କାମ ହେଉଛି ପ୍ରହରୀର କାମ। କଢ଼ାଇ ନେବା ଦରକାର ଅଟେ। ବିପଦ ଆସିବା ପୂର୍ବରୁ, ଝଡ଼ ଆସିବା ପୂର୍ବରୁ, ବତାସ ଆସିବା ପୂର୍ବରୁ, ବିପଦ ଆସୁଛି, ବତାସ ଆସିଛି ବୋଲି ଦେଖି ଆଗ ପ୍ରହରୀର କାମ ଜଣାଇବା ଦରକାର, ସୁରକ୍ଷା ଦେବା ଦରକାର। ପ୍ରଭୁଙ୍କ ନିକଟରେ ସେ ପ୍ରକାର ଆଧ୍ୟାତ୍ମିକ ଜୀବନ କଢ଼ାଇ ନେବା ଦରକାର ଅଟେ। ତାହା ହେଉଛି ପ୍ରହରୀର କାମ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଏତେବେଳେ ବିଶେଷ କରି ମୁଁ କହିବା ପାଇଁ ଇଚ୍ଛା କରୁଛି, ପ୍ରହରୀ କିଏ? ମୁଁ ଆପଣମାନଙ୍କୁ କହିଲି, ପ୍ରହରୀ ହେଉଛି ଈଶ୍ୱରଙ୍କର ଦାସମାନେ, ସେବକମାନେ, ମନୋନୀତ ପ୍ରଭୁଙ୍କର ଦାସମାନେ ଅଟନ୍ତି, ପ୍ରହରୀ ଗଣ ଅଟନ୍ତି। ଏବ୍ରୀ ପୁସ୍ତକ 13 ଅଧ୍ୟାୟରେ ଲେଖାଯାଇଛି ଗୋଟିଏ ବିଷୟ, ମୁଁ ଆପଣମାନଙ୍କ ନିମିତ୍ତ ପାଠ କରୁଅଛି। ପ୍ରହରୀ କିଏ? 13 ଅଧ୍ୟାୟର 17 ପଦ। ତୁମମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧର ପ୍ରହରୀ କର୍ମ କରନ୍ତି। ତୁମମାନଙ୍କର ଆତ୍ମାର ବିଷୟ ପ୍ରତି ପ୍ରହରୀ କର୍ମ କରିବା ପାଇଁ ପରମେଶ୍ୱର ଈଶ୍ୱରଙ୍କର ଦାସମାନଙ୍କ, ସେବକମାନଙ୍କୁ ନିଯୁକ୍ତ କରିଅଛନ୍ତି, ମନୋନୀତ କରିଅଛନ୍ତି। ଆଉ ସେବକମାନେ, ଈଶ୍ୱରଙ୍କର ଦାସମାନେ ମେଷମାନଙ୍କର ଆତ୍ମା, ବିଶ୍ୱାସୀମାନଙ୍କର ଆତ୍ମାର ସୁରକ୍ଷା, ଆତ୍ମାର ରକ୍ଷା ନିମନ୍ତେ ପ୍ରହରୀ କାର୍ଯ୍ୟ କରୁଅଛନ୍ତି। ଆଉ ଈଶ୍ୱରଙ୍କର ଦାସମାନଙ୍କର କର୍ତ୍ତବ୍ୟ ଏହି ମେଷମାନଙ୍କର, ଏହି ବିଶ୍ୱାସୀମାନଙ୍କର ଆତ୍ମାର ସୁରକ୍ଷା ଦେବା ଉଚିତ।
ଆତ୍ମାର ସୁରକ୍ଷା ବିଷୟରେ ପ୍ରହରୀ କାର୍ଯ୍ୟ କରୁଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରତ୍ୟେକ ସ୍ପିରିଚୁଆଲି ଲିଡର୍ସ ମାନେ, ପାଷ୍ଟର ମାନେ, ଇଭାଞ୍ଜେଲିଷ୍ଟ ମାନେ, ଆପୋଷ୍ଟଲ, ପ୍ରଫେଟ, ହଁ, ଏଇମାନେ ପରିତ୍ରାଣ ଆତ୍ମାମାନଙ୍କର ପ୍ରହରୀ ଅଟନ୍ତି। ସମସ୍ତେ ପ୍ରହରୀ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଆତ୍ମାମାନଙ୍କର ସୁରକ୍ଷା ନିମନ୍ତେ ପ୍ରହରୀ କାର୍ଯ୍ୟ କରୁଅଛନ୍ତି। ଆତ୍ମାର ଦାୟୀ ଅଛନ୍ତି ଏମାନେ। ଆଖି ସାମ୍ନାରେ ଦେଖି ଶୁଣି ଯଦି କୌଣସି ଆତ୍ମା ନଷ୍ଟ ହେଉଛି, ଯଦି ସତର୍କ କରୁନାହିଁ, ଯଦି ସେ ନର୍କର ଦ୍ୱାର ଠାରୁ ଯଦି ଉଦ୍ଧାର କରିକି ଆଣୁନାହିଁ, ଆଖି ଦେଖି ଦେଖି ଆଖି କଲା କପଡ଼ାରେ ଦରମା ପାଇକି ଯଦି କି ସେ କରୁଥିବା କାର୍ଯ୍ୟ ପ୍ରତି ଦେଉଥିବା ଦାନ, ଦେଉଥିବା ଦଶମାଂଶର ପାଉଣା ପାଇକି, ପାପର ପଇସା ପାଇକି ଯଦି ଚୁପ୍ ହେଇଛି, ତ ତାର ଆତ୍ମା ନଷ୍ଟ ହେଲେ ଏ ପ୍ରହରୀକୁ ପ୍ରଭୁ ଛାଡ଼ିବେନି। କାହିଁକି? ପ୍ରହରୀ କାର୍ଯ୍ୟ କରିବା ପାଇଁ ଦେଉଛନ୍ତି। ପ୍ରହରୀ କାର୍ଯ୍ୟର ଅର୍ଥ ହେଉଛି ଦାସମାନେ, ପ୍ରଭୁଙ୍କ ସେବକମାନେ ଆତ୍ମାଙ୍କ ସୁରକ୍ଷା ଦେବା, ଆତ୍ମାଙ୍କ ରକ୍ଷା କରିବା। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଆଜି ଜଗତରେ ଯଦି ଦେଖିବା, ଅନେକ ପ୍ରହରୀ କାର୍ଯ୍ୟ ଚାଲିଛି, ତଥାପି ସମସ୍ତେ ପ୍ରକୃତରେ ସତ୍ୟତା ଭାବରେ ପ୍ରହରୀ କାର୍ଯ୍ୟ କରୁନାହାନ୍ତି। ପାପ କରିବା ବେତନ ମଧ୍ୟ ପାଉଛନ୍ତି, ପାପ କରିବାର ପାଉଣା ପାଇକି ପାପ କରିବା ନିମନ୍ତେ ଲାଇସେନ୍ସ ଦେଲା ପରେ ଛାଡ଼ି ଦେଉଛନ୍ତି ଆଖି ସାମ୍ନାରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। ପ୍ରହରୀ କାର୍ଯ୍ୟ କରିବା ଏଇଥିପାଇଁ ନୁହଁ, ସେବକ କାର୍ଯ୍ୟ କରିବା ଏଇଥିପାଇଁ ନୁହଁ, ଦାସ କାର୍ଯ୍ୟ କରିବା ଏଇଥିପାଇଁ ନୁହଁ, ପ୍ରହରୀ ଏଇଥିପାଇଁ ନୁହଁ, ଅଧିକାର ପାଇବା ପାଇଁ ନୁହଁ କି ପ୍ରହରୀ କାର୍ଯ୍ୟ, ଦାସ କାର୍ଯ୍ୟ, ସେବକ କାମ କରିବାର ଅର୍ଥ ଏହା ନୁହଁ କି ଏହା ସମ୍ମାନ ପାଇବା ପାଇଁ ନୁହଁ, ପୋଜିସନ୍ ପାଇବା ପାଇଁ ନୁହଁ କି ଚେୟାର ପାଇବା ପାଇଁ ନୁହଁ, କିନ୍ତୁ ପ୍ରତ୍ୟେକ ଆତ୍ମା ଯେପରି ଈଶ୍ୱରଙ୍କ ରାଜ୍ୟରେ ସୁରକ୍ଷିତ ଭାବରେ ଥିବେ, ପ୍ରତ୍ୟେକ ଆତ୍ମାମାନଙ୍କର ବିପଦ, ପ୍ରତ୍ୟେକ ଆତ୍ମାମାନେ ଯେଉଁ ମେଷମାନେ, ଯେଉଁ ଆତ୍ମାମାନେ ଚୋରି ଖାଇବା ପାଇଁ ଯାଉଛନ୍ତି, ବାଉଣ୍ଡ୍ରି ଡେଇଁକି ଚୋର ଆସିକି ଆକର୍ଷଣ କରି ନେଉଛି, ସେଇ ବିଷୟରୁ ଆତ୍ମାମାନଙ୍କୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା, ପାପ ଠାରୁ ପୃଥକ କରି ରଖି ସେମାନଙ୍କ ଜୀବନକୁ ସୁରକ୍ଷା, ଆତ୍ମାକୁ ସୁରକ୍ଷା ଦେବା ନିମନ୍ତେ ପ୍ରହରୀ କାର୍ଯ୍ୟ କରାଯାଏ। ଯେପରି ପ୍ରତ୍ୟେକ ବିଶ୍ୱାସୀମାନଙ୍କର, ମେଷମାନଙ୍କର ଜୀବନ ଆତ୍ମା କୁଳସିତ ନ ହେବ, ନଷ୍ଟ ନ ହେବ, ତେଣୁକରି ପ୍ରହରୀର କର୍ତ୍ତବ୍ୟ ସୁରକ୍ଷା ଦେବା, ରକ୍ଷା କରିବା। ପ୍ରଭୁଙ୍କ ନାମ ଧନ୍ୟବାଦ। ଯାହା ଲେଖାଯାଇଅଛି ମାଥିଉ ପୁସ୍ତକରେ, ଯୋହନ ପୁସ୍ତକରେ 10 ଅଧ୍ୟାୟର 12 ପଦ 13 ପଦ ଯଦି ତଳକୁ ଆମେ ପଢ଼ିବା, ତାଠାରେ ଲେଖାଯାଇଅଛି ଚୋରି କରିବା ଲୋକ ମଧ୍ୟ ଅଛନ୍ତି, ଅନେକ ପ୍ରହରୀ କାର୍ଯ୍ୟ ଚୋର ବେତନ ପାଉଣା ପାଇବା ଲୋକମାନେ ମଧ୍ୟ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ହିସାବ ନଦେଲେ ଚୋର ଚୋରି କରିବା ପାଇଁ ଆସେ। ଯଦି ପ୍ରଭୁ ଆମକୁ ଦାୟିତ୍ୱ ଦେଇଅଛନ୍ତି, ହିସାବ ଦେବାକୁ ପଡ଼ିବ ଏ ଆତ୍ମାମାନଙ୍କର। ଯଦି ଆମେ ହିସାବ ଭଲରେ ନ ଦେବା, ତ ଆମେ ହିଁ ଚୋରି ଅଟୁ, ଆମେ ହିଁ ଚୋର ଅଟୁ, ଦାସମାନେ ହିଁ ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ପାପକୁ ଲୁଚାଇକି ଜଣେ ବିଶ୍ୱାସ ଭୁଲ କଲା, ଦୋଷ କଲା, ପାପ କଲା, ଖରାପ ରାସ୍ତାରେ ଯାଉଛି, ମନ୍ଦ ରାସ୍ତାରେ ଯାଉଛି, ଦେଖି ଚାହିଁ ଜାଣି ଶୁଣି କି ପାପକୁ ଲୁଚାଇ ଚୋର ସହ ପ୍ରହରୀ ଯଦି ଏକ ହେବ, ମିଳିତ ହେବ, ଆଉ ସେ ଚୋରର ପାଉଣା ଏ ଯଦି ପକେଟ ଉଷୁମ କରିବ, ତାହେଲେ ତ ବିଚାର ଦିନରେ ନିଶ୍ଚୟ ଭାବରେ ନେଇକି କ'ଣ ଦେବା, ହିସାବ ଦେବା କଥା ପଡ଼ିବ ନା, ହିସାବ ମାଗିବେ ପ୍ରଭୁ। ଆଜି ଅଛି ଅନେକ ସ୍ଥାନରେ ସେ ପ୍ରକାର ଘଟୁଛି, ହେଉଛି। ଚୋର ସହ ମିଶି ଚୋର ପରି ହେବା ପାଇଁ ପ୍ରହରୀମାନଙ୍କୁ କୁହାଯାଏ, ପ୍ରଭୁ ନିଯୁକ୍ତ କରିନାହାନ୍ତି। ଚୋରକୁ ମିଶେ ଚୋରକୁ ଧରବା ପାଇଁ, ଚୋରକୁ ଧରବାର, ପାପକୁ ଧରବା ପାଇଁ, ବ୍ୟଭିଚାରକୁ ଧରବା ପାଇଁ, କାମକୁ ତାକୁ ଧରବା ପାଇଁ, ଜଗତ ରଙ୍ଗରସ ରାସ୍ତାରେ ଯାଇଥିବା ଲୋକମାନଙ୍କୁ ପୁନର୍ବାର ସେ ରାସ୍ତାରୁ ଟାଣି ଆଣିବା ପାଇଁ ପ୍ରହରୀ କାର୍ଯ୍ୟ ପାଇଁ ନିଯୁକ୍ତ କରିଛନ୍ତି। ଏହା ହେଉଛି ଦାସର କାମ, କର୍ତ୍ତବ୍ୟ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କେମିତି? ବାକ୍ୟ ଦ୍ୱାରା ଶାସନ କରାଯାଏ, ବାକ୍ୟ ଦ୍ୱାରା ସେମାନଙ୍କୁ ଅନୁଯୋଗ ଦ୍ୱାରା କରିବାକୁ ପଡ଼ିବ, ବାକ୍ୟ ଦ୍ୱାରା ସେମାନଙ୍କୁ ଶିଖାଇବାକୁ ପଡ଼ିବ, ବାକ୍ୟ ଦ୍ୱାରା ସତର୍କ ଦେବାକୁ ପଡ଼ିବ, ବାକ୍ୟ ଦେବାର ହିଁ ଅନୁଯୋଗ କରବାର ହିଁ, ବାକ୍ୟ ଦ୍ୱାରା ଶିକ୍ଷା ଦେଇ ସତର୍କତା ଦେଇ ତନ ତନ କହିବାକୁ ପଡ଼ିବ, ଆଉ ତହିଁରୁ ନେଇକି ଟାଣି ଆଣିବାକୁ ପଡ଼ିବ। ତେଣୁ ଲେଖାଯାଇଛି ଯିହିଜିକଲ ପୁସ୍ତକ 33 ଅଧ୍ୟାୟର ତହିଁର 2 ପଦରେ ଯଦି ଆମେ ଦେଖିବା, ଗୋଟିଏ ବିଷୟ ଲେଖାଯାଇଛି। ଯିହିଜିକଲ 33 ଅଧ୍ୟାୟ, 33 ଅଧ୍ୟାୟର 2 ପଦରେ ଗୋଟିଏ ବିଷୟ ଲେଖାଯାଏ, ହେ ମନୁଷ୍ୟ ସନ୍ତାନ, ତୁମେ ଆପଣା ଲୋକମାନଙ୍କର ସନ୍ତାନଗଣକୁ କୁହ ଓ ସେମାନଙ୍କୁ କୁହ, ଆମ୍ଭେ ଯେପରି ଦେଶ ବିରୁଦ୍ଧରେ ଖଡ଼ଗ ଆଣିଲେ, ସେ ଦେଶର ଲୋକମାନେ ଯେବେ ଆପଣାମାନଙ୍କ ମଧ୍ୟରୁ କୌଣସି ଏକ ବ୍ୟକ୍ତିକୁ ନେଇ ତାହାଙ୍କୁ ଆପଣମାନଙ୍କର ପ୍ରହରୀ କରି ନିଯୁକ୍ତି କରନ୍ତି। ତଳ ଅଂଶରେ ଯଦି ଆମେ ପାଠ କରିବା, ତାହେଲେ ଲେଖାଯାଇଅଛି, ମୁଁ 6 ପଦ ପଢ଼ୁଛି ଆପଣଙ୍କ ପାଇଁ। ମାତ୍ର ସେ ପ୍ରହରୀ ଯେବେ ଖଡ଼ଗ ଆସିବାର ଦେଖି ତୁରୀ ନ ବଜାଏ, ପୁଣି ଲୋକମାନେ ସଚେତନ ନ ହୁଅନ୍ତି, ଆଉ ଖଡ଼ଗ ଆସି ସେମାନଙ୍କ ମଧ୍ୟରୁ କୌଣସି ଲୋକକୁ ସଂହାର କରେ, ତେବେ ସେ ନିଜ ଅଧର୍ମରେ ସଂହାରିତ ହେଲା, ମାତ୍ର ଆମେ ତାହାର ରକ୍ତର ପ୍ରତିଶୋଧ ସେହି ପ୍ରହରୀ ହସ୍ତରୁ ନେବା। ପ୍ରଭୁ ଏଠାରେ କ'ଣ କହୁଛନ୍ତି? ତାର ରକ୍ତର ପ୍ରତିଶୋଧ ଆମେ ପ୍ରହରୀ ହସ୍ତରୁ ନେବା। ପାଳକର କାମ, ଦାସର କାମ, ପ୍ରହରୀର କାମ ହେଉଛି ପାପ ବିରୁଦ୍ଧରେ, ପାପ ପ୍ରତି ସତର୍କତା ତୁରି ବଜାଇବାର ଅଛି, ଅଧର୍ମ ପ୍ରତି ସତର୍କର ତୁରି ବଜାଇବାର ଅଛି, କାମୁକତାର ତୁରି ବଜାଇବାର ଅଛି। ଜଗତ ଫ୍ୟାସନ ଷ୍ଟାଇଲର ଯେପରି ମଣ୍ଡଳୀ ଭିତରେ ନ ଆସେ, ମଣ୍ଡଳୀ ଭିତର ମେଷମାନଙ୍କ ଜୀବନ ଶରୀରରେ ଯେପରି କଳୁଷିତ ନ, କଳଙ୍କ ନ ଆସେ, ନ ଲାଗେ, ଯେପରି ତୁରି ବଜାଇବାକୁ ପଡ଼ିବ। ତୁରି ବଜା ଯଦି ବଜାଇବନି, ଏମାନଙ୍କର ଆତ୍ମା ଜୀବନ ଯଦି ନଷ୍ଟ ହେବ, ଏମାନଙ୍କର ରକ୍ତର ଦାୟୀ ଆମେ ପ୍ରହରୀ ହସ୍ତରୁ ନେବା। ସେତେବେଳେ ଚୋର ସହିତ ମିଶିକି ଚୋରର ଭାଗ ଜୀବନରେ ଖାଇବା ଆନନ୍ଦ ଭଲରେ ପ୍ରଭୁ କାଢ଼ିଦେବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ଦ୍ୱାରା ଶିକ୍ଷା ଦେବେ, ସତର୍କ କରାଇବା ଅନୁଯୋଗ କରି। ଯେ ଭୁଲ କରୁଛି ତାକୁ କହିବାକୁ ହିଁ ପଡ଼ିବ, ଯେ ଖରାପ ରାସ୍ତାରେ ଯାଉଛି ତାକୁ ଡାଇରେକ୍ଟ କହିବାକୁ ପଡ଼ିବ, ବାକ୍ୟ ଦ୍ୱାରା ସତର୍କ କରାଇବାକୁ ପଡ଼ିବ। ଯଦି ସତର୍କ କଲ ନାହିଁ, ଚୋରକୁ ଚୋର କହିବା ଯେ ଭୁଲ ନୁହଁ, ବ୍ୟଭିଚାରକୁ ବ୍ୟଭିଚାର କହିବା ଭୁଲ ନୁହଁ। ଜଗତର ଷ୍ଟାଇଲ ଫ୍ୟାସନ ମଣ୍ଡଳୀ ଭିତରେ ଆଜି ପ୍ରବେଶ କରୁଛି, ପ୍ରବେଶ ନ କରୁ ବୋଲି କହିବାଟା ଭୁଲ ନୁହଁ। ତା ବାକ୍ୟ ଦ୍ୱାରା ଶିକ୍ଷା ଦିଆ, ସତର୍କ କରାଯାଉ ବୋଲି ବାଇବେଲ ଲେଖାଯାଇଛି। ଯଦି କହିବ ନାହିଁ କିଛି, ସବୁ ବିଷୟ ମଣ୍ଡଳୀ ଭିତରେ ପ୍ରବେଶ କରିବ, ମଣ୍ଡଳୀ ଲୋକମାନେ ମେଷମାନଙ୍କ ଜୀବନରେ, ବିଶ୍ୱାସମାନଙ୍କ ଜୀବନରେ କଳୁଷିତ ହେବ, ସମ୍ପୂର୍ଣ୍ଣ ନର୍କଗାମୀ ହେବ। ଯଦି ଆତ୍ମା ବିନଷ୍ଟ ହେଲା, ଏମାନଙ୍କ ଜୀବନ ନଷ୍ଟ ହେଲା, ପ୍ରଭୁ ରକ୍ତର ପ୍ରତିଶୋଧ ଦାସମାନଙ୍କ ହସ୍ତରେ ନେବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭୁଲ ଦେଖି, ଦୋଷ ଦେଖି, ଅପରାଧ ଦେଖି, ପାପ ଦେଖି, ବ୍ୟଭିଚାର ଦେଖି, କାମୁକତା ଦେଖି, ଜଗତର ଫ୍ୟାସନ ଷ୍ଟାଇଲ ଚର୍ଚ୍ଚ ଭିତରେ ଆସୁଥିବାର ଦେଖିକି ଆଖିରେ କଳା କପଡ଼ା ବାନ୍ଧି ହେଇକି ରହିଥିଲା ପରି କର୍ତ୍ତବ୍ୟ ଆମେ ଯେପରି ନ କରୁ। ପ୍ରଭୁଙ୍କର ଦାସମାନେ ବାକ୍ୟ କହି ସେମାନଙ୍କୁ ସତର୍କ କର। ଆପଣା ତୁରି ବଜା ଉଠାଅ, ରବକୁ ଉଠାଅ। କାରଣ ପ୍ରଭୁଙ୍କର ଦାସମାନଙ୍କର ପ୍ରହରୀର କର୍ତ୍ତବ୍ୟ ତୁରିକୁ ବଜାଇବା, ସତର୍କ କରାଇବା, ଜଣାଇବା, ସୁରକ୍ଷା ଦେବାର ଅର୍ଥ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଅ। ଆଜି କିନ୍ତୁ ଆଜିକାଲି ଦାନ ପାଇଁ, ଦଶ ମାଂସ ପାଇଁ ସମ୍ପୂର୍ଣ୍ଣ ବିକ୍ରି ହେଇଯାଉଛନ୍ତି। ପାପକୁ ଲୁଚାଇକି ସେ ପାପର ପାଉଣା ପାଉଛନ୍ତି, ବିକ୍ରି ହେଇଯାଉଛନ୍ତି ଦାନ ଦଶ ମାଂସ ପାଇଁ। ଅନେକ ଜାଗାରେ ଅନେକ ଲୋକଙ୍କ ଜୀବନରେ ଏ ପ୍ରକାର ବିଷୟ ଦେଖାଯାଏ। ତାହା ପ୍ରହରୀ କାର୍ଯ୍ୟର କର୍ତ୍ତବ୍ୟ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରହରୀ କାର୍ଯ୍ୟର କର୍ତ୍ତବ୍ୟ ଯେଉଁ ପର୍ଯ୍ୟନ୍ତ ମଣ୍ଡଳୀରେ ବିଶ୍ୱାସୀମାନେ, ଆତ୍ମାମାନେ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଉନାହାନ୍ତି, ସମ୍ପୂର୍ଣ୍ଣ ପ୍ରଭୁଠାରେ ରହନ୍ତିନି, ସେ ପର୍ଯ୍ୟନ୍ତ ରୋଗ ଚିହ୍ନି ଚିହ୍ନିକି ମେଡ଼ିସିନ ଦେବାକୁ ପଡ଼ିବ, ଔଷଧ ଦେବାକୁ ପଡ଼ିବ। ପ୍ରହରୀ କର୍ତ୍ତବ୍ୟ ହେଉଛି ସେଇଟା। କାହାକୁ କେଉଁ ପ୍ରକାର ରୋଗ ଅଛି ଜାଣିବାକୁ ପଡ଼ିବ। ରୋଗ ଚିହ୍ନି ଚିହ୍ନି ସେମାନଙ୍କୁ ଚିକିତ୍ସା କରିବାକୁ ପଡ଼ିବ, ମେଡ଼ିସିନ ଦେବାକୁ ପଡ଼ିବ। କେମିତି? ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ବାକ୍ୟ ଦ୍ୱାରା ମେଡ଼ିସିନ ଦେବାକୁ ପଡ଼ିବ। ରୋଗ ଚିହ୍ନନ୍ତୁ ଆଉ ଦିଅନ୍ତୁ। ଏଇ ବିଷୟରେ ଦୁର୍ବଳ ଯଦି ହେବା, ତାହେଲେ ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନ ଭିତରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ, ମେଷମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଦୁର୍ବଳତା ଦେଖାଯିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ମଣ୍ଡଳୀ ଭିତରେ, ବିଶ୍ୱାସୀ ଭିତରେ, ମେଷମାନଙ୍କ ଭିତରେ ସୁଗାର ରୋଗର ଅଛି, ସୁଗାର ରୋଗ ଅଛି, ବେମାର ଯଦି ଅଛି, ତାହେଲେ କରଳା ଖାଇବା ଭଲ ସେମାନଙ୍କ ପ୍ରତି। ଠିକ୍ ସେମିତି ସୁଗାର ସେମାନଙ୍କ ଭିତରେ ଅଛି, ବେମାର ଯଦି ଧରିଛି ବୋଲେ କରଳା ପରି ମେଡ଼ିସିନ ଦେବାକୁ ପଡ଼ିବ। ସେମିତି ଦେଇକି ଚିକିତ୍ସା କରିବାକୁ ପଡ଼ିବ। ତାହେଲେ ହିଁ ସେମାନଙ୍କର ଆତ୍ମା ସୁରକ୍ଷିତ ଭାବରେ ଥିବ ଏବଂ ଆତ୍ମାର ହିସାବ ଆମେ ଭଲରେ ଦେଇପାରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏହା ହେଉଛି ପ୍ରଭୁ ଦେଇଥିବା, ନିଯୁକ୍ତି କରିଥିବା ପ୍ରହରୀମାନଙ୍କର କର୍ତ୍ତବ୍ୟ। ଆଉ ପ୍ରଭୁ ସେମାନେ ଯେ ପାପ ବିରୁଦ୍ଧ ତୁରି ଉଠାନ୍ତୁ, ରବ ଉଠାନ୍ତୁ, ରୋଗ ଚିହ୍ନି ଔଷଧ ଦେଇକି ସେମାନଙ୍କୁ ଏକ ଉତ୍ତମ ରାସ୍ତାରେ ଆଣନ୍ତୁ। ପ୍ରଭୁ ଏଇଥିପାଇଁ ମନୋନୀତ କରିଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀମାନେ, ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଜରିଆ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରନ୍ତୁ।